ଶ୍ରୀମନ୍ଦିରରେ ଦର୍ଶନ ବେଳେ ଦଳା ଚକଟା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଦୁଇ ଜଣ ମହିଳା ଆଣ୍ଠେଇ ପଡ଼ିଥିଲେ, ପରେ ସେମାନେ ଚାଲି ଚାଲି ମନ୍ଦିର ଯାଇଥିଲେ। ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ତେବେ ଶ୍ରୀମନ୍ଦିରରେ ପ୍ରାୟ 2 ଲକ୍ଷ ଭକ୍ତ ଥିଲେ, ଯାହା ମନ୍ଦିର କ୍ଷମତା ବାହାରେ। ଏକା ସାଙ୍ଗେ 4,500 ଲୋକ ଦର୍ଶନ କରିପାରିବେ। ଏଥିପାଇଁ ଦର୍ଶନ କରିବାକୁ ସମୟ ଲାଗିବ। ଏହାସହ ମହାପ୍ରଭୁଙ୍କ ନୀତିକାନ୍ତି ମଧ୍ୟ ରହିଛି, ତେଣୁ ଦର୍ଶନ ବିଳମ୍ବିତ ହେବ। ଭକ୍ତମାନେ ଧୈର୍ଯ୍ୟ ରଖି ଦର୍ଶନ କରିବା ଦରକାର ବୋଲି ମନ୍ତ୍ରୀ କହିଛନ୍ତି।
କୌଣସି ଜାଗାରେ ଦଳାଚକଟା ହେଇନାହିଁ। କିଛି ଗଣମାଧ୍ୟମରେ ଯେଉଁଭଳି ଭାବରେ ତାକୁ ପ୍ରଦର୍ଶିତ କରାହେଇଛି, ଏଇଟା ଦଳାଚକଟା ଘଟଣା କୁହାଯାଏ ନାହିଁ। ଜଣେ ଦୁଇ ଜଣ ମହିଳା ସେଠି ଯେଉଁ ମାନେ ତାଙ୍କୁ ଆଣ୍ଠେଇ ପଡ଼ିଛନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ତାଙ୍କର ଚାଲିକି ଯାଇଛନ୍ତି। ସମ୍ପୂର୍ଣ୍ଣ ଭାବରେ ସ୍ଥିତି ନିୟନ୍ତ୍ରଣ ଥିବା ଭିତରେ କିଛି ଲୋକ ଯେଉଁଭଳି ନିଜର ଭେଷ୍ଟେଡ୍ ଇଣ୍ଟରେଷ୍ଟ ଭଳି କିଛି ଲୋକ ଯେଉଁଭଳି ଭାବରେ ତାକୁ କହୁଛନ୍ତି, ବିଭିନ୍ନ କଥାକୁ ନେଇକି ପୁରୀର ଦର୍ଶନର ପରିବେଶ ଇତ୍ୟାଦି ଇତ୍ୟାଦିକୁ ନେଇକି ବିଭିନ୍ନ ଭାଗରେ ଷ୍ଟୋରି ତିଆରି କରୁଛନ୍ତି, ମୁଁ ଭାବୁଛି ସେଗୁଡ଼ା ନ କରିବା ଭଲ। କାହିଁକିନା ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ପ୍ରତି ଅପମାନ ଏକ ପ୍ରକାର କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ସମ୍ପୂର୍ଣ୍ଣ ରୂପେ ସ୍ଥିତି ନିୟନ୍ତ୍ରଣ ଥିଲା। ନିଶ୍ଚିତ ଭାବରେ ଲୋକ ପାଖାପାଖି 2 ଲକ୍ଷ ଲୋକ ଯେତେବେଳେ ହେବେ, ମନ୍ଦିରର କାପାସିଟି ବି ନାହିଁ ସେତିକି ଲୋକଙ୍କୁ ଦର୍ଶନ କରାଇବା, ସମୟ ଲାଗିବ। ସେଥିପାଇଁ ମନ୍ଦିରର କାପାସିଟି ଗୋଟେ ସମୟରେ 4000 4500 ଲୋକ ମନ୍ଦିର ଭିତରେ ଦର୍ଶନ କରିବେ। କେତେ ଥାକ ହେଲେ ସେତିକି ଭକ୍ତଙ୍କୁ, 2 ଲକ୍ଷ ଭକ୍ତଙ୍କୁ ସମ୍ପୂର୍ଣ୍ଣ ଭାବେ ଦର୍ଶନ କରାଯିବ। ସେଥିରେ ପୁଣି ନୀତିକାନ୍ତି ଅଛି, ସବୁ କଥା ଅଛି। ତେଣୁକରି ସବୁ ସେ ଯେଉଁ ଦର୍ଶନ ସମୟରେ ନିଶ୍ଚିତ ଭାବରେ ବିଳମ୍ବିତ ହେବ। ମୁଁ କାଲି ବି ସେଇଥିପାଇଁ ସମସ୍ତଙ୍କୁ, ସମସ୍ତ ଭକ୍ତ ଯେଉଁମାନେ ଯାଇଛନ୍ତି ଦର୍ଶନ ପାଇଁ, ସମସ୍ତଙ୍କୁ ଅନୁରୋଧ କରିଥିଲି ବିନୀତ ଭାବରେ ଯେ ଆପଣମାନେ ଧୈର୍ଯ୍ୟ ରଖିବେ ଏବଂ ଦର୍ଶନ କରିକି ଆସିବେ ମହାପ୍ରଭୁଙ୍କୁ।